ତ୍ବିଶା ଶର୍ମା ମୃତ୍ୟୁ ମାମଲା ସିବିଆଇ ତଦନ୍ତ ସୁପାରିଶ, ପୁଣି ହେବ ଶବ ବ୍ୟବଚ୍ଛେଦ। ନୋଇଡାର ମଡେଲ ତଥା ଅଭିନେତ୍ରୀ ତ୍ବିଶା ଶର୍ମାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମେ 12 ତାରିଖରେ ଭୋପାଳର କଟ୍ରା ହିଲ୍ ସ୍ଥିତ ତାଙ୍କ ଶାଶୁଘରୁ ମିଳିଥିଲା। ଯୌତୁକ ପାଇଁ ତ୍ବିଶାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। କିନ୍ତୁ ଡ୍ରଗ୍ସ ସେବନ ଜନିତ ସମସ୍ୟାରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଥିଲେ ଶାଶୁଘର ଲୋକ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତ୍ବିଶାଙ୍କ ପରିବାର ଦାବି କରିଥିବା ବେଳେ ଏବେ ସିବିଆଇ ତଦନ୍ତ ପାଇଁ ମଧ୍ୟପ୍ରଦେଶ ସରକାରଙ୍କ ସୁପାରିଶକୁ ସ୍ୱାଗତ କରିଛନ୍ତି।
सीबीआई जांच की हमें अगर मंजूरी मिली है तो ये हमारे लिए डेफिनेटली एक उम्मीद की किरण है, क्योंकि हमारा यहाँ पे कोई भी फेयर डिसीजन कुछ भी नहीं हो रहा है। तो सीबीआई से हमें उम्मीद है कि वो इन्वेस्टिगेशन फेयर करेगी और जो भी उनके द्वारा प्रूफ मिटाए गए हैं उन सबको दोबारा से निकालेगी।
ପୁଲିସ ତଦନ୍ତ ନେଇ ତ୍ବିଶାଙ୍କ ପରିବାର ପୂର୍ବରୁ ଅସନ୍ତୁଷ୍ଟ ଥିଲେ। ମେ 12 ତାରିଖରେ ତ୍ବିଶାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଲିସ ମେ 15 ତାରିଖରେ ଏତଲା ଗ୍ରହଣ କରିଥିଲା। ତ୍ବିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ପରିବାର ପ୍ରଭାବଶାଳୀ ହୋଇଥିବାରୁ ତଦନ୍ତରେ ପୁଲିସ ଟାଳଟୁଳ ନୀତି ଧରିଥିବା ତ୍ବିଶାଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ତ୍ବିଶାଙ୍କ ମୃତଦେହର ଦ୍ୱିତୀୟ ଥର ବ୍ୟବଚ୍ଛେଦ ପାଇଁ ଦାବି କରିଥିଲେ ପରିବାର। ପୁଲିସ କହିଛି ତଦନ୍ତ ଠିକ୍ ଭାବେ କରାଯାଇଛି, ସିବିଆଇକୁ ମଧ୍ୟ ସହଯୋଗ କରାଯିବ।
अगर सीबीआई जांच के लिए स्टेट ने मान एक्सेप्ट कर ली हमारी जो मांग है, I mean we grateful अगर वो हो रहा है, बट वही है, लेट आए तो दुरुस्त आए, बट अगेन ऐसा ही है कि it is quite delayed. ये मैं I am still, मतलब हमें क्यों सीबीआई मांगनी पड़ी जब यहाँ पे एमपी पुलिस है, जब वो इन्वेस्टिगेशन कर रहे थे, क्यों हमें मांगनी पड़ी? हमारी वो जो रिक्वेस्ट थी, it's because simply यहाँ पे काफ़ी लैप्सेस हुए।
जो भी इन्वेस्टिगेशन के लिए रेलेवेंट होगा वो हम करेंगे उस पर कार्रवाई।
क्या जो राशि बढ़ाई गई और भी बढ़ाई जाएगी अरेस्ट के लिए जो राशि आपको?
जैसे मैंने बताया, अगर जरूरत होगी तो वो भी बढ़ाएंगे।
ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଖବର ହଇଚଇ ସୃଷ୍ଟି କରିଥିବା ବେଳେ ତାଙ୍କ ପରିବାର ନାନା ଅଭିଯୋଗ କରିଆସୁଛନ୍ତି। ବିବାଦ ଭିତରେ ତ୍ବିଶାଙ୍କ ମୃତଦେହ ଭୋପାଳ ଏମ୍ସର ଶବାଗାରରେ ମେ 13 ତାରିଖରୁ ସଂରକ୍ଷିତ ଅଛି। Bureau report, Kanak news.